ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା କ୍ରିଏସନ୍କୁ। ଆଉ ଆଜି ହେଉଛି ଥର୍ସଡେ ଆଉ ଆମର ଲଞ୍ଚ ଟାଇମ୍ ବି ସରିଗଲାଣି। ଆମେ ଏଠି ବସିଛୁ ଆରାମସେ ଟିକେ ଫାଙ୍କାରେ। ଆଉ ପ୍ଲାନ୍ କରିଥିଲୁ ଏମିତି ଗୋଟେ ନର୍ମାଲି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଆମେ ଦୁଇ ଜଣ କହିଥିଲୁ କି ଗୋଟେ ନ୍ୟୁ ଭିଡ଼ିଓ ଆଣିବୁ, ଯେଉଁଥିରେ କି କିଛି ନ୍ୟୁ କରିବାର ଇଚ୍ଛା ଥିବ ଆମ ଦୁଇ ଜଣଙ୍କ ଭିତରେ। ତ ଏବେ ଆମେ ଦୁଇ ଜଣ ମାନେ ପ୍ଲାନ୍ କରିଛୁ କି ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ବିଷୟରେ ଗୋଟେ ଛୋଟ ଟପିକ୍ସ କହିବୁ। ଆପଣମାନଙ୍କୁ ଭଲ ଲାଗିଲା ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି କରିବେ।
ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଆମେ ଫାଷ୍ଟ ଲଭ୍ ମ୍ୟାରେଜ୍ ବିଷୟରେ କହିବାକୁ ଚାହୁଁଛୁ, କାରଣ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ତ ଆମେ ଲଭ୍ ମ୍ୟାରେଜ୍କୁ ଅଧିକା ପ୍ରିଫର୍ କରୁ। ତ ଲଭ୍ ମ୍ୟାରେଜ୍ ବିଷୟରେ ଆଗେ କହିବାକୁ ଚାହିଁବୁ। ମୋ ଠାରୁ ଅଧିକା ନଲେଜ୍ ତାଙ୍କର ଅଛି, ତ ସିଏ କହିବେ।
ଲଭ୍ ମ୍ୟାରେଜ୍, ତ ଲଭ୍ ମ୍ୟାରେଜ୍ କହିଲେ ଭାରି ଖୁସି ଲାଗେ ଆଉ ସମସ୍ତଙ୍କର ଇଚ୍ଛା ଥାଏ। ମାନେ ଆଜି ୟୁଜୁଆଲି ଆଜିକା ଡେଟ୍ର ପିଲା ଯେଉଁମାନେ 20th ସେଞ୍ଚୁରୀରେ ବଞ୍ଚୁଛନ୍ତି, ତାଙ୍କର ଲାଇଫ୍ର ଗୋଟେ ଡ୍ରିମ୍ ଥାଏ, ମାନେ ଗୋଟେ ଛୋଟ ଡ୍ରିମ୍ ଥାଏ କି ନିହାତି ଭାବରେ ଆମର ଲଭ୍ ମ୍ୟାରେଜ୍ ହେବା ଦରକାର। ସେଇଟା ଆପଣ କମେଣ୍ଟସ୍ କରିକି କହିବେ ସେଇଟା ସତ କି ମିଛ। କାରଣ ଆଜିକା ଡେଟ୍ରେ 90% ପିଲାଙ୍କର, ଝିଅ ପୁଅ ଦୁଇ ଜଣଙ୍କର ଇଚ୍ଛା ଥାଏ ଲଭ୍ ମ୍ୟାରେଜ୍ ହେବାଟା ହିଁ ବେଷ୍ଟ ଅପସନ୍। କାହିଁକି? କାରଣ ଆମେ ଦେଖୁଛନ୍ତି ବଲିଉଡ଼ ମୁଭିଜ୍, ଓଡ଼ିଆ ମୁଭିଜ୍, ରୋମାଣ୍ଟିକ୍ ସଙ୍ଗସ୍ ଯାହା ବି ଦେଖୁଛନ୍ତି, ସବୁଥିରେ ଆମକୁ ଗୋଟେ ଜିନିଷ ସବୁବେଳେ ମାନେ ଭରପୁର ଭାବରେ, ଯେମିତି କୁହନ୍ତି ମିଡ଼ିଆ, ସୋସିଆଲ ମିଡ଼ିଆ ଆଉ ସବୁଆଡ଼ୁ ଆମକୁ ଠେସିକି ରଖୁଛନ୍ତି କି love marriage best, love marriage best, love marriage best. ଏଇଟା ତ ଆଜ୍ ୟୁଜୁଆଲ୍ କଥା ହେଇଗଲା। ତ ନିହାତି ଭାବରେ ଲଭ୍ ମ୍ୟାରେଜ୍ଟା ଆମ ମାଇଣ୍ଡ ଆଉ ଆମ ସୋସାଇଟି ଆମ ମୁଣ୍ଡରେ ଠୁସି ସାରିଲାଣି। ତ ଆମକୁ ଲଭ୍ ମ୍ୟାରେଜ୍ ହିଁ ଓଭିୟସଲି ଭଲ ଲାଗିବା କଥା। ବଟ୍ କିନ୍ତୁ ଲଭ୍ ମ୍ୟାରେଜ୍ର ମେରିଟ୍ସ ବି ଅଛି, ଲଭ୍ ମ୍ୟାରେଜ୍ର ଡିମେରିଟ୍ସ ବି ଅଛି। ଲଭ୍ ମ୍ୟାରେଜ୍କୁ ଆମେ ଯଦି ଆକ୍ସେପ୍ଟ କରିବା ଆଉ ଲଭ୍କୁ ନେଇକି ଆଗକୁ ଯିବା, ତ ଆମ ଲାଇଫ୍ ବହୁତ ହି ଭଲରେ କଟିବ। ଆଉ ଯଦି ଆମେ ଲଭ୍ ମ୍ୟାରେଜ୍ରେ ବି ଫେଲୁଅର୍ସ ଅଛି।
ଆଜିକା ଡେଟ୍ର ପିଲା ଲଭ୍କୁ ମାନେ ସେଇ ୱେରେ ଛାଡ଼ି ଦେଉଛନ୍ତି। କେମିତି ସବୁ କେସ୍ ହେଉଛି, ଆପଣମାନେ ବି ଦେଖୁଥିବେ ନ୍ୟୁଜ୍ରେ ସବୁ। ତ ସେଇଟା ଲଭ୍ ଉପରେ ଲୋକମାନଙ୍କର ବିଲିଭ୍ ଉଠି ଯାଉଛି, ଏ ଯେଉଁ ଏଇସବୁ କଥା ସବୁ କରୁଛନ୍ତି।
ସେଇଟା ଠିକ୍, କିନ୍ତୁ ଲଭ୍ ମ୍ୟାରେଜ୍ରେ ବି ମାନେ ମ୍ୟାରେଜ୍ ପରେ ବି ମ୍ୟାରେଜ୍ ତ ହେଇଯାଉଛି। ମାନେ ଏମିତି ନୁହଁ ଯେ ଲଭ୍ ମ୍ୟାରେଜ୍ରେ 100% ସକ୍ସେସଫୁଲ୍ କପୁଲ୍ ଲାଇଫ୍ ସାରା ରହୁଛନ୍ତି। ଆପଣମାନେ ଦେଖୁଥିବେ ଏବେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ବି ଲଭ୍ ମ୍ୟାରେଜ୍ ହେଇଥିଲା, ଫିର୍ ବି ତାଙ୍କ ଭିତରେ ଏବେ କେମିତି ଡିସ୍ପ୍ୟୁଟ୍ସ ସବୁ ଚାଲୁଛି। ତ କିଛି ବି କହିହେବନି। କ'ଣ ଆରେଞ୍ଜ ମ୍ୟାରେଜ୍ ହଉ, ଲଭ୍ ମ୍ୟାରେଜ୍ ହଉ, କୌଣସି ମ୍ୟାରେଜ୍ରେ ଏମିତି ଲେଖା ହେଇନି କି 100% ସକ୍ସେସଫୁଲ୍ ଲଭ୍ ଆକୁରେସି କେଉଁଥିରେ ବି ନାହିଁ ଆଫ୍ଟର ମ୍ୟାରେଜ୍।
ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ଥିଲେ ତ ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଦୁଇଟାଙ୍କ ଆପଣମାନଙ୍କୁ ଇଜି ଲାଗିବ।
ଆମେ ଆଗେ ଏବେ ଲଭ୍ ମ୍ୟାରେଜ୍ର ମେରିଟ୍ସ ଗୁଡ଼ା କହିବା ହେଲା, ତାପରେ ଲଭ୍ ମ୍ୟାରେଜ୍ର ଡିମେରିଟ୍ସ କହିବା। ଓକେ, ତ ଫାଷ୍ଟ ତମେ ଗୋଟେ କଥା କୁହ, ଲଭ୍ ମ୍ୟାରେଜ୍ର ମେରିଟ୍ସ ତମେ କ'ଣ କ'ଣ ଜାଣିଛ କହିଲ?
ମ୍ୟାରେଜ୍ର ସବୁଠାରୁ ପଜିଟିଭ୍ ପଏଣ୍ଟ ହେଉଛି ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ଜାଣିଥିବେ ଆଉ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବୁଝାମଣା ଥିବ ଆଉ ସବୁଥିରେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଥିବେ। ତ ମୋର ପସନ୍ଦ ନାପସନ୍ଦ ସିଏ ଜାଣିଥିବେ, ତାଙ୍କର ପସନ୍ଦ ନାପସନ୍ଦ ମୁଁ ଜାଣିଥିବି। କଲର୍ ସେନ୍ସ ଆଉ ଡ୍ରେସ୍ ପିନ୍ଧିବାର ସିଏ ମାନେ ଚଏସ୍ ତାଙ୍କର ସବୁ ମୁଁ ଜାଣିଥିବି, ସିଏ ମୋର ଜାଣିଥିବେ। ଏମିତି ତ ବହୁତ କିଛି ଅଛି। ତୁମେ କୁହ।
ମେନ୍ ପଏଣ୍ଟସଟା ତମେ ଛାଡ଼ିଦେଲ। ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା, ସେଇଟା ମ୍ୟାରେଜ୍ ପୂର୍ବରୁ ହିଁ ହେଇଯାଇଥିବ। ତ ମ୍ୟାରେଜ୍ ପରେ ତାକୁ ଆଡ଼ଜଷ୍ଟ ଆମକୁ ଆଉ କରିବାକୁ ପଡ଼ିବନି। ମାନେ ଯେଉଁଟା ଥିବ ତାକୁ ଆମକୁ ଖାଲି ଫ୍ଲୋରେ ଆଗକୁ ନେବାର ଅଛି। ଏଇଟା ହେଉଛି ଲଭ୍ ମ୍ୟାରେଜ୍ର ସବୁଠୁ ମେନ୍ ମେରିଟ୍ ପଏଣ୍ଟ। ଆହୁରି ବହୁତ ସାରା ମେରିଟ୍ ପଏଣ୍ଟସ୍ ଅଛି, ଯେମିତିକି ନର୍ମାଲି ଆମେ କ'ଣ ଦୁଇ ଜଣଙ୍କ ବିଷୟରେ ହେଲା, ତାଙ୍କର ଛୋଟରୁ ଛୋଟ କଥା। କାରଣ ଆମେ ଜାଣିଛନ୍ତି ଲଭ୍ ମ୍ୟାରେଜ୍ ମାନେ ଆଜିକାଲି ତ ଲଭ୍ର ମାନେ ତ ହେଉଛି ଏଇଆ, ମାନେ ଏମିତି ଟାଇମ୍ ଆସିଗଲାଣି। ଆଗରୁ କ'ଣ, ଆଗରୁ ଲଭ୍ଟା କଷ୍ଟସାଧ୍ୟ ଥିଲା ମାନେ 19 ସେଞ୍ଚୁରୀରେ। ବର୍ତ୍ତମାନ 20th ସେଞ୍ଚୁରୀକୁ ଆମେ ଆସିଲେଣି, 21 ସେଞ୍ଚୁରୀକୁ ଆମେ ଆସିଲେଣି। ତ ଆମ ପାଖରେ ଏବେ ସ୍ମାର୍ଟଫୋନ୍ର ସୁବିଧା ଅଛି, ଫୋନ୍ର ସୁବିଧା ଅଛି, ଭିଡ଼ିଓ କଲିଂର ସୁବିଧା ଅଛି, କଲିଂର ସୁବିଧା ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଦିନକୁ, ମୁଁ ତ ଯେତିକି କହୁଛି, ଆମ ଦୁଇ ଜଣଙ୍କର ଯେତେବେଳେ ଲଭ୍ ହେଇଥିଲା, ତ ଆମେ ପାଖାପାଖି ଦିନକୁ ବୋଧେ ମାନେ 5ରୁ 6 ଘଣ୍ଟା ଆମେ ବି ଟାଇମ୍ ଦେଉଥିଲେ ଦୁଇ ଜଣ ଦୁଇ ଜଣଙ୍କୁ। ତ ଭାବନ୍ତୁ, ଜଣେ ଜଣଙ୍କୁ 5ରୁ 6 ଘଣ୍ଟା ନହେଲେ ଆଟଲିଷ୍ଟ 3 ଘଣ୍ଟା ପାଠ ପଢ଼ୁଥିବେ ଆଉ ଇଏ କରୁ ଯାହା ବି କରୁଥିବେ, ଆମର ନର୍ମାଲି ଯାହା ବି।
ଲଭ୍ ମ୍ୟାରେଜରେ ଟାଇମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଟାଇମ୍ ନ ଦେଇପାରିଲେ ଆପଣମାନେ କେବେ ବି ଲଭ୍ ମ୍ୟାରେଜରେ ସକ୍ସେସ୍ ହେଇପାରିବେ ନାହିଁ।
ହଁ, ସେଇଟା।
ଟାଇମ୍ଟା ନିହାତି ଦେବାକୁ ପଡ଼ିବ। ଆଉ ମାନେ ଯେତେ ତମେ ଟ୍ରାଏ କରିବ, ଯେତେ ଅଧିକ ଟାଇମ୍ ଦେବ, ତମ ଦୁଇ ଜଣଙ୍କ ଭିତରେ ସେତେ ଅଧିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବାର ଚାନ୍ସେସ୍ କମିଯିବ ଧୀରେ ଧୀରେ। ଆଉ ଯଦି ଆପଣମାନେ ଟାଇମ୍ ନ ଦେବେ, ତ ଲଭ୍ କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ଟାଇମ୍ ଦେବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ।
ସାକ୍ରିଫାଇସ୍ କ'ଣ ସେଇଟା ତ ସମସ୍ତେ ଜାଣିଥିବେ, ସାକ୍ରିଫାଇସ୍ କ'ଣ, ଲଭ୍ ମ୍ୟାରେଜ୍ରେ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ। ଏବେ ଆମେ ଖାଲି ଜଷ୍ଟ ଲଭ୍ ମ୍ୟାରେଜ୍ର ମେରିଟ୍ସ ହିଁ କହୁଥିଲୁ ଏଯାଏଁ, ମେରିଟ୍ସ। ତ ଡିମେରିଟ୍ସ ବି ବହୁତ ସାରା ଅଛି। ଆଉ ଲଭ୍ ମ୍ୟାରେଜ୍ରେ ବି ବହୁତ ସାରା, ଲଭ୍ ମ୍ୟାରେଜ୍ରେ ବି ଡିଭୋର୍ସ ହେଉଛି। ଏବେ ଦେଖୁନ, ବର୍ତ୍ତମାନ ଗୋଟେ ଆମେରିକାନର ଗୋଟେ କାଲକୁଲେସନରୁ ଦେଖାହେଇଛି ହେଲା, ନର୍ମାଲି ଆମେରିକାନର କଲଚର କ'ଣ, ୟୁଏସ୍ କଲଚର କ'ଣ, ତାଙ୍କର ଅଲ୍ ଲଭ୍ ମ୍ୟାରେଜ୍। ଆରେଞ୍ଜ ମାନେ ଆରେଞ୍ଜ ମ୍ୟାରେଜ୍ ନାହିଁ କହିଲେ ଚଳେ, ବହୁତ ରେୟାର, ବୁଝିଲ? ଆମ ଇଣ୍ଡିଆନ୍ କଲଚର କ'ଣ, 90% ହେଉଛି ଆରେଞ୍ଜ ମ୍ୟାରେଜ୍ ହେଲା। ଆଉ ଆରେଞ୍ଜ ମ୍ୟାରେଜ୍ରେ ଆମର ଦେଖାହେଇଛି କି ଡିଭୋର୍ସ କେସ୍ 1%, ଜଷ୍ଟ 1%। ଆଉ ଲଭ୍ ମ୍ୟାରେଜ୍ରେ ଡିଭୋର୍ସ ପରସେଣ୍ଟ ହେଉଛି 5%। ତାମାନେ ଭାବ, ମାନେ ଆରେଞ୍ଜ ମ୍ୟାରେଜ୍ ଠାରୁ ଲଭ୍ ମ୍ୟାରେଜ୍ର ଡିଭୋର୍ସ ପରସେଣ୍ଟେଜ୍ କେତେ ଅଧିକା। ବଟ୍ ଇଣ୍ଡିଆର ସେଇଟା ନୁହଁ। ଇଣ୍ଡିଆର ମାନେ ଷ୍ଟାଟିଷ୍ଟିକ୍ ଅଲଗା କହୁଛି। ଇଣ୍ଡିଆର ତ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ର ତାର କୌଣସି ମାନେ କାଲକୁଲେସନ୍ ହେଉନି, ତ ସେଇଟା ମାନେ କାଉଣ୍ଟିଂରେ ନିଆ ହେଉନି। ଜଷ୍ଟ ଗୋଟେ ମାନେ ଜଷ୍ଟ ମାନେ ଷ୍ଟାଟିଷ୍ଟିକ୍ସରେ ମୁଁ କହୁଛି ଏମିତି ହୁଏ ବୋଲି। ତ ଆମେ 100% କହିପାରିବାନି କି ଲଭ୍ ମ୍ୟାରେଜ୍ ମାନେ ଆମର ଲାଇଫ୍ ସ୍ପାନ୍ ସାରା ଆମର ପୁରା ଆମେ ସାଙ୍ଗ ହେଇକି ରହିପାରିବା ବୋଲି। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଦରକାର ଆଉ ବହୁତ ସାରା ସାକ୍ରିଫାଇସ୍ ଦରକାର। ଆଉ ଲଭ୍ ମ୍ୟାରେଜ୍ରେ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ହୁଏ କ'ଣ, ଆଡ଼ଜଷ୍ଟମେଣ୍ଟ ବୋଲି ଯେଉଁ ଗୋଟେ ଜିନିଷ, ସେଇଟା ଲଭ୍ ମ୍ୟାରେଜ୍ରେ ବହୁତ ଅଧିକା ହେଇଥାଏ। ଦୁଇ ଜଣଙ୍କ ଦୁଇ ଜଣଙ୍କୁ ସପୋର୍ଟ ବହୁତ ଅଧିକା ଥାଏ। ଆଉ ଆପଣମାନେ ଜାଣିଥିବେ ଲଭ୍ ମ୍ୟାରେଜ୍ରେ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ। ଟାଇମ୍, ବିଶେଷ କରି ଟାଇମ୍ର ସାକ୍ରିଫାଇସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଲଭ୍ ମ୍ୟାରେଜ୍ରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥିବେ। ଆଉ ତାଙ୍କୁ ମନେଇବା ଲଭ୍ ମ୍ୟାରେଜ୍ରେ କି ଯାହା କରିବା। କିଛି କିଛି ଜଣ କ'ଣ ଲଭ୍ ମ୍ୟାରେଜ୍ରେ କରିକି ଯେଉଁ ଭଗେଇକି ବା ମାନେ ପଳେଇକି ବାହା ହେଇଯାଉଛନ୍ତି ବା ଇଏ କରୁଛନ୍ତି, ସେମାନଙ୍କ ଲାଇଫ୍ ବି ବହୁତ ସାରା ସ୍ପଏଲ୍ ହେଇଯାଉଛି। ତ ଆପଣମାନେ ଚେଷ୍ଟା କରିବେ, ଲଭ୍ ମ୍ୟାରେଜ୍ ଯେବେ ବି କରିବେ, ଲଭ୍ କରିବେ, ପରଫେକ୍ଟ ପାର୍ଟନର ଚୁଜ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଭ୍।
ନିଜର ଚୟନ ଉପରେ ସବୁ ଡିପେଣ୍ଡ କରେ, ଆପଣ କୋଉ ଟାଇପ୍ର ପିଲା ଚଏସ୍ କରୁଛନ୍ତି।
ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଆପଣ ଯଦି ପିଲା ଚଏସ୍ ପରଫେକ୍ଟ ଚୁଜ୍ କରିଥିବେ। ଆଉ ଲଭ୍ ମ୍ୟାରେଜ୍ରେ କ'ଣ ହୁଏ, ଏଇଟା ତ ମେରିଟ୍ସ ଗଲା। ଲଭ୍ ମ୍ୟାରେଜ୍ର ଡିମେରିଟ୍ସ ଗୁଡ଼ା କହିଲ। ଡିମେରିଟ୍ସ ମୋ ପାଖରେ ସବୁଠୁ ବେଷ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମେରିଟ୍ସ ହେଉଛି କି ଲଭ୍ ମ୍ୟାରେଜ୍ରେ ଫ୍ୟାମିଲି ସପୋର୍ଟ ବହୁତ କମ୍ ମିଳେ।
ହଁ, ଯୋଉଟାକି ଯୋଉଟାକି ନିହାତି ଦରକାର।
After marriage. କିନ୍ତୁ ଫ୍ୟାମିଲି ସପୋର୍ଟ ଝିଅକୁ ଦରକାର, ପୁଅକୁ ବି ଦରକାର। ବଟ୍ ଟାଇମ୍ ଏମିତି ହେଇଗଲାଣି, ଏବେ ତ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମାନେ ଜାଣିଗଲେଣି ଆକ୍ଚୁଆଲି ଏମିତି ଏବେ ଯାହା ସିଚୁଏସନ୍ ସବୁ ହେଉଛି ଆଜିକା ଡେଟ୍ରେ। ଫିର୍ ବି ଯାହାହେଲେ ଆରେଞ୍ଜ ମ୍ୟାରେଜ୍ରେ ଫ୍ୟାମିଲିରୁ ଯେଉଁ ସପୋର୍ଟଟା ମିଳେ, ସେଇଟା ଲଭ୍ ମ୍ୟାରେଜ୍ରେ ମିଳେନି। ଠିକ୍ ନା ନାହିଁ? ମିଳେ କି? କେବେ ମିଳିବନି ସେ ସପୋର୍ଟ। ତମେ ମାନେ ଯେତେ ଭଲ ପୁଅ ଚଏସ୍ କରିଥାଅ, ଯାହା କରିଥାଅ, ବଟ୍ ଫ୍ୟାମିଲିରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିବ କି ଇଏ ଲଭ୍ ମ୍ୟାରେଜ୍ କରିଛି। ଯଦି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଲା, ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆରେଞ୍ଜ ମ୍ୟାରେଜ୍ରେ କ'ଣ ତମେ ଯାଇକି କ'ଣ କହିପାରିବ ବାପା ମାଆଙ୍କୁ? ବାପା ମା କ'ଣ କରିବେ ସେତେବେଳେ? ମୁହଁ ଶୁଖେଇ ଦେବେ। କ'ଣ କହିବେ ନା, ତ ଭାଗ୍ୟରେ ସେଇଆ ଥିଲା। ବଟ୍ ଲଭ୍ ମ୍ୟାରେଜ୍ରେ ପୁରା ଉଲ୍ଟା। ଲଭ୍ ମ୍ୟାରେଜ୍ରେ ସାଙ୍ଗେ ସାଙ୍ଗେ ଓଲଟି ପଡ଼ିବେ ଆଉ କହିବେ, ମୁଁ ମନା କରୁଥିଲି, ତୁ କାହିଁକି ସେଠି ଚୁଜ୍ କରିଥିଲୁ? ଠିକ୍ ନା ନାହିଁ?
ପୁରା ଠିକ କଥା।
ଏମିତି ହିଁ ହୁଏ। ତ ଏଇଟା ମାନେ ମ୍ୟାକ୍ସିମମ୍ ଜଣେ ଅଙ୍ଗେ ଲିଭେଇଥିବେ।
ଏଇଟା କିଛି ଭାଗ୍ୟ ଭାଗ୍ୟ ନାହିଁ। ଆପଣ ଯେମିତି ପିଲା ଚଏସ୍ କରିବେ, ସେଇ ଟାଇପ୍ର ଲାଇଫଷ୍ଟାଇଲ୍ ଆପଣ ମାନେ ସେମିତି ରହିବେ।
ଏତିକି ହେଲା ଆମର।
ଆଉ ଗୋଟେ କଥା, ସମସ୍ତେ ଯୋଉ କୁହନ୍ତି ଲଭ୍ is blind, ଏସବୁ କିଛି ନୁହେଁ। ଲଭ୍ ଅନ୍ଧ ନୁହେଁ, ଲଭ୍ର ବି ଆଖି ଅଛି। ତ ଆପଣମାନେ ଦେଖିକି, ଭଲ ପିଲା ଦେଖିକି, ଯାହାକୁ ବି ଲାଇଫ୍ ପାର୍ଟନର କରିବେ, ସାରା ଲାଇଫ୍ ଯାହା ସହିତ ରହିବେ, ତା ସହିତ କଥା ହୁଅନ୍ତୁ। ବର୍ଷେ କ'ଣ, 2 ବର୍ଷ କ'ଣ, 4 ବର୍ଷ ବରଂ ଟାଇମ୍ ନିଅନ୍ତୁ, ତା ସହିତ କଥା ହୁଅନ୍ତୁ, ତାକୁ ଜାଣନ୍ତୁ, ଚିହ୍ନନ୍ତୁ, ତାପରେ ମ୍ୟାରେଜ୍ର ଡିସିସନ୍ ନିଅନ୍ତୁ। ଏମିତି ହଠାତ୍ ଅଛି ପିଲାମାନେ କରୁଛନ୍ତି 2 ମାସ 3 ମାସ କଥା ହେଇକି, ହଁ ଆମେ ଲଭ୍ କରୁଛୁ, ମ୍ୟାରେଜ୍ କରିଦେବୁ କି ନେଇକି ପଳେଇବୁ, ସେମିତି ଡିସିସନ୍ ଜମା ବି ନିଅନ୍ତୁନି। ଠିକ୍ ନା?
ହୁଁ। ଆଉ ଗୋଟେ ଲଭ୍ ମ୍ୟାରେଜ୍ର ସବୁଠୁ ମାଇନସ୍ ପଏଣ୍ଟ, ମାନେ ବିଶେଷ କରି ଡିମେରିଟ୍ସ କ'ଣ ହେଉଛି ନା, ଆଜିକାଲି ପିଲା ବହୁତ କମ୍ ବର୍ଷରୁ ଲଭ୍ କରୁଛନ୍ତି। ଆମ ସୋସାଇଟି ହିଁ ସେମିତି କରିଛି, ସୋସାଇଟି ସେମିତି ହେଇଛି କି ପିଲା ଦଶମ ଶ୍ରେଣୀ ପଢ଼ିଲା ମାନେ, ନବମ ଦଶମ ପଢ଼ିଲା ମାନେ, ପିଲା ତ ଆହୁରି ପୂର୍ବରୁ ଏବେ ଲଭ୍ କଲେଣି ଶୁଣିଲେଣି।
ସେଇଟା ପୂର୍ବର କଥା, ସେଇଟା ଛାଡ଼।
ମାନେ ମେନ୍ ପଏଣ୍ଟସ୍ ହେଉଛି ଏଇଆ କି ମାଇଣ୍ଡ ମାଚ୍ୟୁର, ହଁ, ମାଇଣ୍ଡ ମାଚ୍ୟୁର ଷ୍ଟେଜକୁ ଆସିଲେ ହିଁ ଲଭ୍ କରନ୍ତୁ।
ଯାହା ମାଇଣ୍ଡ
ଆଉ ଯଦି ଲଭ୍ କରୁଛନ୍ତି, ଲାଇଫ୍ ସାରା ତା ସହିତ ରୁହନ୍ତୁ। କେହି କାହା ହୃଦୟ ଭାଙ୍ଗନ୍ତୁ ନାହିଁ, ହୃଦୟ ଫଟା ଗୀତ ଗାଆନ୍ତୁ ନାହିଁ। ଏଇଠି ଆମ ଲଭ୍ ମ୍ୟାରେଜ୍ ପାର୍ଟ ଶେଷ। ତାପରେ ଆମେ ଯିବା କୋଉ ପାର୍ଟସକୁ?
Arrange marriage.
Arrange ମ୍ୟାରେଜ୍ର ମେରିଟ୍ସ ପଏଣ୍ଟ କ'ଣ, ମେରିଟ୍ ପଏଣ୍ଟ ସବୁ କ'ଣ ଅଛି କ'ଣ? Best merit points of arrange marriage.
Arrange ମ୍ୟାରେଜ୍ରେ merit point ହେଉଛି ଫ୍ୟାମିଲି ସପୋର୍ଟ ମିଳିବ। ଫ୍ୟାମିଲି ସପୋର୍ଟ ଆପଣମାନଙ୍କୁ ବହୁତ ଫୁଲ୍ ଫ୍ୟାମିଲି ସପୋର୍ଟ ମିଳିବ। ଆଉ କିଛି ବି ମାନେ ସ୍ୱାମୀ ଯଦି ଖରାପ ହେଲା ତ ଫ୍ୟାମିଲି ସପୋର୍ଟ କରିବେ। କ'ଣ ହଁ, ତାଙ୍କ ସହିତ ବାଧ୍ୟ ନା, ସେ ବାହାଘର କରିଛନ୍ତି ତ ବାଧ୍ୟ ଫ୍ୟାମିଲି ସପୋର୍ଟ କରିବା ପାଇଁ। କିନ୍ତୁ ଆଉ କ'ଣ ଭୁଲି ଯାଉଛି।
ହଁ, ମୁଁ କହିଦେଉଛି। ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ରେ ଆହୁରି ବହୁତ ସାରା ମେରିଟ୍ ପଏଣ୍ଟସ୍ ବି ଅଛି। ମେରିଟ୍ ପଏଣ୍ଟସ୍ ହେଉଛି ଏଇଆ କି ଆମେ ଆରେଞ୍ଜ ମ୍ୟାରେଜ୍ କରିବା ପୂର୍ବରୁ ଆମକୁ ବହୁତ କିଛି ଭାବି ଚିନ୍ତିକି ମାନେ କରିବାକୁ ପଡ଼େ। ମନରେ ବହୁତ ସାରା ଭୟ ବି ଥାଏ। ଆପଣ ଦେଖିଥିବେ, ଧରିନିଅ ଫାଷ୍ଟ ଆମେ ଚିହ୍ନି ନଥିବା, ଜାଣିନଥିବା, ପୁରା ଗୋଟେ ଅଜଣା ଅଶୁଣା ମଣିଷ, ତା ସହିତ ଆମେ କଥା ହେବା ପାଇଁ ଯିବା। ଆଉ କଥା ହେବା ପାଇଁ ବି ଆମକୁ ଡର ଲାଗିବ। ଯେତେ ଟ୍ରାଏ କର, ଆପଣମାନେ ଟ୍ରାଏ କରନ୍ତୁ, ଗୋଟେ ଲଭ୍ ମ୍ୟାରେଜ୍ରେ ଯଦି ଗୋଟେ ମାସ କଥା ହେଇକି ବି ମ୍ୟାରେଜ୍ ହେଲା ଲଭ୍ ମ୍ୟାରେଜ୍ରେ ନିଜ ସାଇଡ଼୍ ନିଜ ଚଏସ୍ରେ, ତାହେଲେ ବି ସେଇଟା ମାନେ ବହୁତ କ୍ଲାରିଫାଏ ଦିଏ। ବଟ୍ ଆରେଞ୍ଜ ମ୍ୟାରେଜ୍ ସେଇଟା ହୁଏନି। ଗୋଟେ ବର୍ଷ ପିଲା ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ ଧରିକି ତାଙ୍କର ମାନେ ମ୍ୟାରେଜ୍ ପ୍ରସ୍ତାବ ପଡ଼ିକି ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ, ସେମିତି ହେଇକି ପଡ଼ିକି ରହିଥିବ, ଫିର୍ ବି ସେମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସେତିକି ମିଶି ପାରିବେନି।
ମନ ଭିତରେ ଡରଟା ରୁହେ।
ମନ ଭିତରେ ଭୟ ରହିବ, କାରଣ ଏଇଟା ଗୋଟେ ଫ୍ୟାମିଲିଆର ମ୍ୟାଟର ହେଇଯାଇଥିବ। ତ ସେଟା ଟିକେ ପ୍ରୋବ୍ଲେମ୍ ହୁଏ ଆଡ଼ଜଷ୍ଟ କରିବା ପାଇଁ। ବଟ୍ ଆରେଞ୍ଜ ମ୍ୟାରେଜ୍ ବି not bad option. ଆମେ ତ ସେଇ ସୋସାଇଟିରେ ରହୁଛନ୍ତି ଯେଉଁଟାକି ଆମକୁ ଆରେଞ୍ଜ ମ୍ୟାରେଜକୁ ହିଁ ପ୍ରିଫର୍ କରେ ସବୁବେଳେ। ତ ଆମେ arrange marriage not bad option, କିନ୍ତୁ ମେନ୍ ତାର ବହୁତ ସାରା ଆରେଞ୍ଜ ମ୍ୟାରେଜ୍ର ଡିମେରିଟ୍ସ ବି ଅଛି, ନାଇଁ କି? ମେରିଟ୍ ପଏଣ୍ଟସ୍ ଆଉ କିଛିଟା ଆମେ କହିଦେବା। ମେରିଟ୍ ପଏଣ୍ଟସ୍ ଆଉ କିଛି ଆହୁରି ସବୁଠୁ ପ୍ଲସ୍ ମେରିଟ୍ ପଏଣ୍ଟସ୍ ହେଉଛି ଏଇଆ କି ଦୁଇ ଜଣ ଦୁଇ ଜଣଙ୍କ ହିଷ୍ଟ୍ରି, ମାନେ ୟା ପୂର୍ବରୁ ଲାଇଫ୍ରେ କ'ଣ ହେଇଥିବ, ୟା ପୂର୍ବରୁ ଆ ପୁଅର ଲାଇଫ୍ର ପୂର୍ବରେ କ'ଣ ହେଇଥିବ, ଝିଅର ଲାଇଫ୍ର ପୂର୍ବରେ କ'ଣ ହେଇଥିବ, ସେଇଟା ଜାଣିବାଟା ଟିକେ କଷ୍ଟକର ହେଇଥାଏ, କାରଣ ଦୁଇ ଜଣ ଦୁଇ ଜଣଙ୍କୁ କେବେ ସେୟାର କରିପାରନ୍ତି।
ସେଟା କେବେ ଜାଣିପାରିବେନି। କଷ୍ଟ ନୁହେଁ, କେବେ ଜାଣିପାରିବେନି। ଦି ଜଣ ଦି ଜଣଙ୍କୁ ସେୟାର କେବେ କରିବେନି, କାରଣ ମନ ଭିତରେ ଡର ରହିବ।
ନିହାତି ଭାବରେ ଡର ରହିବା କଥା। ତାପରେ ହେଉଛି ଆଉ ଗୋଟେ ମେନ୍ ଡିମେରିଟ୍ସ ହେଉଛି, ଆପଣମାନେ ଦେଖିଥିବେ ଆରେଞ୍ଜ ମ୍ୟାରେଜରେ କ'ଣ ହୁଏ, ପୁଅକୁ ଇଚ୍ଛା ଥିବ କି ମୁଁ ଗୋଟେ ଜାଗାରେ ରହିବି, ଶୋଇବି, ଖାଇବି, ଆଉ ବୁଲାବୁଲି କରିବାର ଏତେ ଇଚ୍ଛା ନଥିବ, ବଟ୍ ଝିଅର ଇଚ୍ଛା ଥିବ। ବୁଝିପାରିଲ? ଲଭ୍ ମ୍ୟାରେଜ୍ ହେଇଥିଲେ କ'ଣ ତା ପୂର୍ବରୁ ଦୁଇ ଜଣ ଭିତରେ ଡିସ୍କସନ୍ ହେଇଯାଇଥିବ। ଆଉ ଯଦି ବି ଝିଅର ସେଇଟା ଇଚ୍ଛା ନଥିବ, ସେଇଟା କ'ଣ ଧୀରେ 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 କ୍ରିଏଟ୍ ହେବ, ନହେଲେ ସେଇଠି ବ୍ରେକଅପ୍ ହେଇଯିବ। ବ୍ରେକଅପ୍ ହେଇଗଲା ଠିକ୍ ଅଛି, ଯଦି ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ପରେ ତ ବ୍ରେକଅପ୍ ହେଇପାରିବନି। ତ ଦୁଇ ଜଣଙ୍କ ଭିତରେ କ'ଣ ଝଗଡ଼ା ହେବ, ଡିଭୋର୍ସ ହେବ, ବହୁତ ଆଗକୁ କଥା ଯିବ। ଛୋଟ ଛୋଟ କଥାରେ ବି ବହୁତ ଆଗକୁ କଥା ଯିବ। ଝିଅ କ'ଣ କରୁଥିବ, ଝିଅର ପୁଅର ଡ୍ରଙ୍କ ଆଡ଼ିକ୍ଟ ଥିବ, ପୁଅ ମଦ ପିଉଥିବ, ଆଉ ଝିଅ ସେଟା ଘୃଣା କରୁଥିବ। ଯଦି ମ୍ୟାରେଜ୍ ପୂର୍ବରୁ ସେଟା ଜଣା ହେଇଥିବ, ପୁଅ ଟ୍ରାଏ କରିବ ଝିଅକୁ ବୁଝିବା ପାଇଁ କି ଝିଅ ଟ୍ରାଏ କରିବ ପୁଅକୁ ବୁଝିବା ପାଇଁ, ଛାଡ଼ିବା ପାଇଁ ଚେଷ୍ଟା କରିବ। ଯଦି ନ ହେଇପାରିଲା, ବ୍ରେକଅପ୍ ହେଇଯିବ, ଠିକ୍ ଅଛି। କିନ୍ତୁ ମ୍ୟାରେଜ୍ ପରେ ଯଦି ସେଇଟା ହେଲା, ଯେଉଁଟାକି ଆରେଞ୍ଜ ମ୍ୟାରେଜ୍ରେ ହେଉଛି ମ୍ୟାକ୍ସିମମ୍, ଆରେଞ୍ଜ ମ୍ୟାରେଜ୍ରେ ମ୍ୟାକ୍ସିମମ୍ ଏଇଟା ହୁଏ କି ବେଶୀ ଅଧିକା ମାନେ ଝଗଡ଼ା ହୁଏ ଏଇ ମାନେ ମଦ ପିଇବାକୁ ନେଇକି। ମ୍ୟାକ୍ସିମମ୍ ଏ ମଦ ପିଇବାକୁ ନେଇକି ବହୁ ଜଣଙ୍କ ବିଷୟରେ ଝଗଡ଼ା ଝାଣ୍ଟି ହୁଏ, ନାଇଁ କି?
ଆରେଞ୍ଜ ମ୍ୟାରେଜ ନୁହେଁ, ଲଭ୍ ମ୍ୟାରେଜରେ ବି ହୁଏ।
ଲଭ୍ ମ୍ୟାରେଜ୍
ଲଭ୍ ମ୍ୟାରେଜରେ ସେଇଟା ଶୋ ହୁଏନି, ତ ସେଇଟା କିଛି ଜାଣିପାରନ୍ତିନି। ସେଇଟା ସ୍ୱାମୀ ସ୍ତ୍ରୀ ଭିତରର କଥା ରୁହେ ଲଭ୍ ମ୍ୟାରେଜରେ, କିନ୍ତୁ ଆରେଞ୍ଜ ମ୍ୟାରେଜରେ ସେଇଟା ଫୁଟିକି ବାହାରେ କଥା।
ଆରେଞ୍ଜ ମ୍ୟାରେଜ୍ରେ ଝିଅ ତ ଜଗିକି ଥିବ ଖାଲି, ପୁଅ ଟିକେ କିଛି ଭୁଲ କଲେ କୋଉଠି କହିବ?
ଘରକୁ।
ଘରକୁ କହିବନି, ସିଧା ଶ୍ୱଶୁର ଘରକୁ କହିବ। ଆଉ ଯଦି ବାଇଚାନ୍ସ ପୁଅ ଟିକେ ମଦ ପିଇକି ପଳେଇ ଆସିଲା ଆରେଞ୍ଜ ମ୍ୟାରେଜ୍ରେ, ଝିଅ କ'ଣ କରିବ? କାହାକୁ କହିବ? ଦି ଜଣଙ୍କୁ କହିଦେବ। ମାନେ ତା ଶାଶୁ ଘରେ ବି କହିବ, ତା ବାପ ଘରେ ବି କହିବ, ଦି ଆଡ଼େ କହିଦେବ। ଏଇଆ ନା ନାହିଁ?
କହିବାଟା କିଛି ନାହିଁ, ଦି ଜଣ ଭିତରେ ଯୋଉ ଝଗଡ଼ାଟା ହବ, ଅଣ୍ଡରଷ୍ଟାଣ୍ଡିଂ ନଥିବ।
ତାପରେ ଗୋଟେ କଥା,
ପୁଅ କେବେ ଝିଅଟାର ଫିଲିଙ୍ଗସ୍ କେବେ ବୁଝିପାରିବନି ଆରେଞ୍ଜ ମ୍ୟାରେଜରେ। ସେ ତ ମଦ ପିଇଥିବ, ସେ କେମିତି ବୁଝିବ? ଲଭ୍ ମ୍ୟାରେଜରେ ମେ ବି ବୁଝିପାରିବ, ମଦ ପିଇଲା ପରେ ବି ବୁଝିପାରିବ।
ସେଟା ତ ମଦ ପିଇବା ତ ବହୁତ ଦୂରର କଥା। ଲଭ୍ ମ୍ୟାରେଜ୍ରେ ପୁଅ ବହୁତ କିଛି ସାକ୍ରିଫାଇସ୍ କରିଦିଅନ୍ତି, ଛାଡ଼ି ବି ଦିଅନ୍ତି, କାରଣ ସେଭଳିଆ ଷ୍ଟ୍ରଗଲ୍ ହେଇକି ଆସିଥିବ। ମାନେ ଝିଅ ମ୍ୟାରେଜ୍ ପୂର୍ବରୁ ଏତେ ଅଧିକ ମାନେ ଇମୋସନାଲ୍ ବ୍ଲାକମେଲ୍ କରିଥିବ, ମାନେ ପୁଅ ବାଧ୍ୟ ହେଇଥିବ ସବୁ ଜିନିଷ ଛାଡ଼ିବା ପାଇଁ। ମ୍ୟାରେଜ୍ ପୂର୍ବରୁ ସବୁ ବ୍ୟାଡ୍ ହ୍ୟାବିଟ୍ସ ଛାଡ଼ି ଯାଇଥିବ ତାର। ଯଦି ବି ଥିବ ଛୋଟ ମୋଟ କିଛି, ସେଟା ମ୍ୟାରେଜ୍ ପରେ ଧୀରେ ଧୀରେ ଛାଡ଼ିଯିବ। ବଟ୍ ମ୍ୟାରେଜ୍ର 2-4 ବର୍ଷ ପରେ କ'ଣ ହେବ ସେଇଟା ତ କହିହେବନି, ହନିମୁନ୍ ପିରିୟଡ଼ ଟାଇମ୍ ଗଲା ପରେ। ଓକେ, ଠିକ୍ ଅଛି। ଆମେ ଏବେ ଆରେଞ୍ଜ ମ୍ୟାରେଜ୍ର ଡିମେରିଟ୍ସ କଥା କହିବା। ଆଉ କ'ଣ ଡିମେରିଟ୍ସ ରହିଲା କୁହ? ଆରେଞ୍ଜ ମ୍ୟାରେଜ୍ର ଡିମେରିଟ୍ସ ଆଉ ଗୋଟେ ଦୁଇଟା ପଏଣ୍ଟ କହିଦେବା ବାସ୍, ତାପରେ ଭିଡ଼ିଓ ବନ୍ଦ କରିଦେବା।
ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି।
ଆଉ ଦୁଇଟା ପଏଣ୍ଟସ୍ କୁହ ଆରେଞ୍ଜ ମ୍ୟାରେଜ୍ର, ଆଉ ଦୁଇଟା ଡିମେରିଟ୍ସ ପଏଣ୍ଟ କୁହ। ଆରେଞ୍ଜ ମ୍ୟାରେଜ୍ର ଆଉ ଗୋଟେ ମେନ୍ ଡିମେରିଟ୍ ପଏଣ୍ଟସ୍ ହେଉଛି କି ଆରେଞ୍ଜ ମ୍ୟାରେଜ୍ରେ ଝିଅ ଚାହୁଁଥିବ ମୁଁ ସିଟିରେ ରହିବି, ପୁଅ ଚାହୁଁଥିବ ମୁଁ ଟାଉନରେ ରହିବି। ଆଉ ଝିଅର ଇଚ୍ଛା ଥିବ ମୁଁ କଲରା ଖାଇବି, ପୁଅ କହିବ ମୁଁ କଲରା ଖାଇବିନି। ଝିଅ କହିବ ମୁଁ ଆଳୁ ଅଧିକା ଖାଏନି, ପୁଅ କହିବ ମୁଁ ଆଳୁ ଭଲ ପାଏ। ଝିଅ କହିବ ମୁଁ ଡାଲି ଖାଇବିନି, ପୁଅ କହିବ ମୁଁ ଡାଲି ପସନ୍ଦ। ତ ଏମିତି ବହୁତ ଛୋଟ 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 କଥା, ବଟ୍ ଲାଇଫ୍ରେ ବହୁତ ବଡ଼ ଡିଫରେନ୍ସ କ୍ରିଏଟ୍ କରାଏ। ଆଉ ଯଦି ଆଗରୁ ଆମେ ସେଇ ଜିନିଷ ଗୁଡ଼ା ସବୁ କ୍ଲାରିଫାଏ କରିଦେବା। ଆହୁରି ସବୁଠୁ ମେନ୍ ପଏଣ୍ଟ ହେଉଛି କ'ଣ, ପୁଅର ଚାରି ପାଞ୍ଚଟା ଝିଅ ସାଙ୍ଗ ଥିବେ କି ପୁଅ ସାଙ୍ଗ ଚାରି ପାଞ୍ଚଟା ଥିବେ, ସେ ତାଙ୍କୁ ଅଧିକ ଟିକେ ଟାଇମ୍ ଦେଇ ଦେଉଥିବ, ଆଉ ଯେଉଁଟାକି ଝିଅକୁ ପସନ୍ଦ ନଥିବ।
ଝିଅର ଧର ଚାରିଟା ସାଙ୍ଗ ଥିବେ ପୁଅ ସାଙ୍ଗ, କି ଝିଅର ଆଉ ଚାରିଟା ଝିଅ ସାଙ୍ଗ ଥିବେ, ମାନେ ସେ ତା ସ୍ୱାମୀକି ଡରିକି ତାଙ୍କ ସହିତ କଥା ହେଇପାରୁନଥିବ, ତାଙ୍କୁ ଟାଇମ୍ ଦେବା, ମାନେ ସାକ୍ରିଫାଇସ୍ ବୋଲେ ଗୋଟେ ଜିନିଷ ମାନେ ପୁରା ଶେଷ ଚରମ ସୀମାକୁ ପଳେଇ ଆସେ।
ଆଉ ଆରେଞ୍ଜ ମ୍ୟାରେଜରେ ଡାଉଟଟା ମ୍ୟାକ୍ସିମମ୍ ରୁହେ, କାରଣ ଝିଅ ସବୁବେଳେ ଚାହେଁ ମୁଁ ତ ତାଙ୍କ ସହିତ, ହଜବେଣ୍ଡ ସହିତ ଅଧିକା କ୍ଲୋଜ୍ ହେଇନଥାଏ, ବାହାଘର ହେଇଯାଇଥିବ, ବାହାଘର ପୂର୍ବରୁ କ୍ଲୋଜ୍ ନଥିବ, ତା ମନରେ ସବୁବେଳେ ଭୟ ଥାଏ କି ମୋ ସ୍ୱାମୀର ଆଉ କାହା ସହିତ ଆଫେୟାର ଅଛି କି, ଆଉ ମୋ ସ୍ୱାମୀ ଆଉ କାହା ସହିତ ଗପି ଦେଲେ କି, କୁଆଡ଼େ ବୁଲାବୁଲି କରିବା ପାଇଁ କାହା ସହିତ ପଳେଇଲେ କି। ତ ଏଇଥିପାଇଁ ମନରେ ବହୁତ କିଛି ମାନେ ଡାଉଟ୍ ରୁହେ, ଯୋଉଟାକି ସ୍ୱାମୀକି କହିହବନି ଆଉ କି ନିଜେ ବି ସହି ହବନି, ଠିକ ନା?
ତ ଏବେ ଆମେ କ'ଣ କହିବା, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ?
Love with arrange marriage ଏଇଟା ହେଉଛି ଭଲ। ଖାଲି ଲଭ୍ ମ୍ୟାରେଜ୍ ଭଲ ନୁହେଁ କି ଖାଲି ଆରେଞ୍ଜ ମ୍ୟାରେଜ୍ ବି ଭଲ ନୁହେଁ। ଲଭ୍ ସହିତ ଫ୍ୟାମିଲି ସପୋର୍ଟ, ସେଇଟା ହେଉଛି ବେଷ୍ଟ।
ତ ଆପଣମାନେ ଚଏସ୍ କରନ୍ତୁ, ଆପଣମାନେ କେଉଁ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ଆମ ଭିଡ଼ିଓରେ ମୁଁ ତ ବହୁତ ଖୁସିରେ ଅଛି।
ଖୁସିରେ ଅଛ?
ତ ଫ୍ୟୁଚରରେ କ'ଣ ହବ?
ଏଇଟା ଜଷ୍ଟ ଭିଡ଼ିଓ ଥିଲା, ଆଉ କେହି ମାଇଣ୍ଡକୁ ନେବେନି କଥା ଗୁଡ଼ାକ। ଆମେ ଏମିତି ଭିଡ଼ିଓ କରୁଛୁ, ତ ଆମେ ଏଇଟା ଜଣାଇବାକୁ ଚାହୁଁଛୁ କି ଆମେ ବି ଲଭ୍ ମ୍ୟାରେଜ୍ କରୁଛୁ, ଆମେ ବି ଖୁସିରେ ଅଛୁ। ତ ଲଭ୍ ମ୍ୟାରେଜ୍ କରନ୍ତୁ, ଆଉ କିନ୍ତୁ ପିଲା ଚୟନ କରିବାରେ ଟିକେ
ଅଧିକ ଟାଇମ୍ ନିଅନ୍ତୁ, ବଟ୍ ପରଫେକ୍ଟ ଚଏସ୍ କରନ୍ତୁ। ଆଉ ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣମାନେ କମେଣ୍ଟସ୍ କରିକି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ମେନ୍ ପଏଣ୍ଟ କମେଣ୍ଟ କରିକି କହିବେ କି ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍ ଭଲ। ଆଉ ଯଦି ଆପଣମାନେ କିଛି ଅଧିକ ପଏଣ୍ଟସ୍ ଜାଣିଛନ୍ତି ଆମଠୁ ଅଧିକା, ତ ଆପଣମାନେ କମେଣ୍ଟସ୍ କରି କହିବେ ଆଉ କାହାର କ'ଣ ଲଭ୍ ମ୍ୟାରେଜ୍ର ମେରିଟ୍ ଡିମେରିଟ୍ସ, ଆରେଞ୍ଜ ମ୍ୟାରେଜ୍ର ମେରିଟ୍ ଡିମେରିଟ୍ସ। ଆଉ ତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛୁ। Love you all, thank you, bye bye.